ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ଆଲୋକ ମହାନ୍ତି। ମଣିଷ ବେଳେବେଳେ ସହଜ ଓ ସରଳ ଉପାୟରେ ଧନ ଅର୍ଜନ କରି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖେ। ପରିଶ୍ରମ ଓ ନିଷ୍ଠା ଉପରେ ଭରସା ନ କରି ଅସଦ୍ ଉପାୟରେ ବି ରୋଜଗାର କରିବାକୁ ପଛାଏ ନାହିଁ। ଏମିତି ବାଟରେ ଚାଲୁ ଚାଲୁ କେତେବେଳେ ଅପଦସ୍ଥ ହୁଏ ତ ଆଉ କେତେବେଳେ ଚକମା ଦେଇ ଖସିଯାଏ। ଏହାପରେ ବି ସମୟ ସବୁବେଳେ ଠିକ୍ ନଥାଏ। ଏଭଳି ମାନସିକତାକୁ ନେଇ ଆଗକୁ ଚାଲୁଥିବା ବେଳେ ଅଚାନକ ଏ ମଣିଷ ଫସିଯାଏ ଆଇନର ଜାଲ ଭିତରେ। ନିକଟରେ ଏମିତି ଏକ ଘଟଣା ହଇଚଇ ସୃଷ୍ଟି କରିଥିଲା ରାୟଗଡ଼ା ଜିଲ୍ଲାରେ।
ରାୟଗଡ଼ା ସଦର ଥାନା ଅଞ୍ଚଳରେ ହଇଚଇ। ଜବତ ହେଲା ଲକ୍ଷାଧିକ ଟଙ୍କା ଆଉ ସୁନା। ଜଣେ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ପୋଲିସ ଷ୍ଟାର୍ଟ କରିଥିଲା ଅପରେସନ। ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଚାଲିଥିଲା ଘଟଣାର ଛାନଭିନ୍। ପୋଲିସର ଏମିତି ଜବରଦସ୍ତ ଇନଭେଷ୍ଟିଗେସନ ପ୍ରୋସେସ ଭିତରେ ଜଣାପଡ଼ିଥିଲା ଘଟଣାର ଅସଲ ରହସ୍ୟ। ତେବେ କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ?
ତୁ ଆଗରେ ଚାଲ, ମୁଁ ପଇସା ଦେଇକି ଯାଉଛି।
ହଉ।
କେତେ ପଇସା ହେଲା ଭାଇ? ଆଜ୍ଞା, 200 ଟଙ୍କା। 200 ଟଙ୍କା ଏଇ ନିଅ।
ବନୁ।
ଜଗନ୍ନା, ଜଗନ୍ନା।
ଆରେ, କଣ ହେଲା?
ତମ ଘରକୁ ପୋଲିସ ଆସିଛନ୍ତି।
ମୋ ଘରକୁ ପୋଲିସ?
ହଁ ପରା, ତମ ଘରକୁ ପୋଲିସ ଆସିଛନ୍ତି।
କିଏ, କାହିଁକି?
ମୁଁ ଜାଣିନି। ତମ ଘରେ ଲୋକ ଗଦା ହେଇଛନ୍ତି ପରା, ସେଇଥିପାଇଁ ଖବର ଦେବାକୁ ଆସିଲି।
ମା ଆଉ ବନୁ ତ ଘରେ ନଥିଲେ, ବାହାରକୁ ଯାଇଥିଲେ। ଘରକୁ କଣ ଫେରିଲେଣି?
ଅଚାନକ ଏଭଳି ଘଟଣାରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ପରିବାର ଲୋକେ। ଏଭଳି ମୁହୂର୍ତ୍ତକୁ ସାମ୍ନା କରି ପାଦ ତଳୁ ମାଟି ଖସି ଯାଇଥିଲା ସେମାନଙ୍କର। କ'ଣ କରିବେ କିଛି ବୁଦ୍ଧି ଜୁଟୁନଥିଲା ସେମାନଙ୍କ ମୁଣ୍ଡରେ। ପରବର୍ତ୍ତୀ ସମୟରେ ଥାନାରେ ଅଭିଯୋଗ କରିଥିଲେ ସେମାନେ।
ଆଚ୍ଛା, ତମେ ଟିକେ ବାହାର ପଟଟା ଦେଖୁଥାଅ। ଆଁ, ଆଚ୍ଛା, ଆପଣ ଟିକେ ସେ ବାରି ପଛପଟଟା ଦେଖିଲେ। ବାରି ପଛ। ଆଚ୍ଛା, ଏ ଟିକେ ଭଲ ଭାବରେ କ୍ଲିକ୍ ଗୁଡ଼ା ନେବେ ପ୍ରପରଲି। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁ, ଦେଖିବା କ'ଣ ହେଉଛି।
ସାର୍,
କ'ଣ କହିବ?
ସାର୍, କ'ଣ ଗୋଟେ କରନ୍ତୁ ସାର୍, ନହେଲେ ଆମେ ଭାସିଯିବୁ।
କେତେ ଟଙ୍କା ଥିଲା?
30 ଲକ୍ଷ ଟଙ୍କା ସାର୍।
ଲକ୍ଷ ନା ହଜାର?
30 ଲକ୍ଷ ଟଙ୍କା ସାର୍। ଆଉ ତା ସହିତ ସୁନା ଗହଣା 10 ଭରି ଆଉ କିଛି ରୂପା ଗହଣା ବି ଥିଲା।
ଏତେ ଗୁଡ଼ାଏ ଟଙ୍କା ଘର ଭିତରେ କାହିଁକି ଆଉ କେମିତି ରଖିଥିଲ?
ଆମର ତ ସବୁବେଳେ ଏମିତି ଆଲମିରା ଭିତରେ ସବୁ ରଖୁ ସାର୍।
ମୁଁ ଜାଣିଛି, ହେଲେ ଏତେ ଗୁଡ଼ାଏ ଟଙ୍କା ଏମିତି କ'ଣ ପାଇଁ ରଖିଥିଲ?
ସାର୍, ଗୋଟେ ଜମି କିଣିବାର ଥିଲା, ଆଉ 3 ଦିନ ପରେ ଜମି ରେଜିଷ୍ଟ୍ରି ହେଇଥାନ୍ତା।
ଏ ବାବୁ କିଏ?
ସାର୍, ମୋ ବଡ଼ ଭାଇ ସାର୍।
ଏ ବାବୁ ଏଠି ରୁହନ୍ତିନି?
ରୁହନ୍ତି ସାର୍, ହେଲେ ମନ୍ଦିରର ମୁଖ୍ୟ ପୂଜାରୀ ତ, ସେଥିପାଇଁ ପ୍ରାୟ ସମୟ ମନ୍ଦିରରେ ରୁହନ୍ତି।
ଘରେ ଏତେ ଟଙ୍କା ଥିଲା ତମେ ଜାଣିଥିଲ?
ହଁ ସାର୍। ହଁ ସାର୍, ଜାଣିବନି କେମିତି? ଘର ଖର୍ଚ୍ଚ ପରେ ବଳକା ଟଙ୍କା ଆମେ 2 ଜଣ ଏକାଠି ରଖୁ।
ଆଚ୍ଛା, ମା ଆଉ ଭାଇ ବାପାଙ୍କ ପେନସନ କାମରେ ଯେତେବେଳେ ପାଲକୁଣ୍ଡା ଗଲେ, ତମେ ସେତେବେଳେ ଘରେ ଆସି ରହିଲନି?
ସାର୍, ବାହାଘର ସିଜିନରେ ସବୁବେଳେ ବ୍ୟସ୍ତ, ତେଣୁ ଘରକୁ ଆସିପାରେନି, ମୁଁ ସେ ମନ୍ଦିରରେ ରହିଯାଏ।
ଘରୁ ଯୋଉ ଏତେ ଜିନିଷପତ୍ର ଚୋରି ହେଇଗଲା, ତାଠୁ ବାହାଘରଟା ବେଶୀ ବଡ଼ ହେଇଗଲା?
ନାଇଁ ସାର୍, ଆପଣ ମୋ କଥାକୁ ଓଲଟା ବୁଝୁଛନ୍ତି ସାର୍। ବାହାଘର କାମ ମୁଁ ବହୁତ ଆଗରୁ ଧରି ସାରିଥିଲି, ଶେଷ ମୁହୂର୍ତ୍ତରେ କେମିତି ମନା କରିପାରିଥାନ୍ତି ସାର୍?
ସାର୍, ସବୁ ଘର ସର୍ଚ୍ଚ କରି ଦେଖିଲି, ଟଙ୍କା ଆଉ ଗହଣା ବ୍ୟତୀତ ଆଉ କିଛି ଚୋରି ହେଇନି ସାର୍, ପୁରା ଠିକଠାକ ଅଛି।
ଚୋର ଯଦି ବାହାରର ହେଇଥାନ୍ତା ତାହେଲେ ଘରେ ପଶି ଟଙ୍କା, ସୁନା, ଗହଣା ଗାଣ୍ଠି ନେବା ପାଇଁ ଜିନିଷପତ୍ର ଖେଳାଖେଳି କରିଥାନ୍ତା। ଏମିତି ଡାଇରେକ୍ଟ ଆସି ଆଲମିରା ଖୋଲି ଜିନିଷପତ୍ର, ଗହଣା ଗାଣ୍ଠି, ପଇସା ନେଇକି ପଳେଇ ଯାଇନଥାନ୍ତା। Am I right?
ହଠାତ୍ ସବୁ ଯେମିତି ଓଲଟପାଲଟ ହୋଇଗଲା ସେ ପରିବାରରେ। ଏମିତି ଏକ ଅଘଟଣ ସେମାନଙ୍କୁ ତଳିତଳାନ୍ତ କରିଦେଇଥିଲା। କଷ୍ଟ ଉପାର୍ଜିତ ଧନ ହାତରୁ ଚାଲିଯିବାକୁ ନେଇ
କଥା ଦେଇଥିଲି, କିନ୍ତୁ ତମମାନଙ୍କ ଅବସ୍ଥା ତ ଏଇଆ। ଆଉ ଜଣେ ଖୋଜିବାକୁ କେତେ ସମୟ ଲାଗିବ ସେ କଥା କିଏ କହିବ?
ମଉସା, ଆପଣ ଗୋଟେ କାମ କରନ୍ତୁ, ଏ ବିଷୟରେ ବୋଉ ସହିତ କିମ୍ବା ବିନୁ ସହିତ ଆପଣ କଥା ହେଇଯାଆନ୍ତୁ।
ହଁ, ଆଉ କାହାକୁ ବିକିବା ଆଗରୁ ସେମାନଙ୍କୁ ଜଣେଇ ଦେବାଟା ମୋର ପ୍ରଥମ କର୍ତ୍ତବ୍ୟ।
କାହିଁକି ଗୋଟେ ସବୁବେଳେ ମନ ଦୁଃଖ କରୁଛୁ କହିଲୁ? ତତେ ବା କହିଲି ପୋଲିସ ଚୋରକୁ ଧରିବନି, ତୁ ବ୍ୟସ୍ତ କାହିଁ ହଉଛୁ?
ଦେଖିଛି ପୋଲିସ ମାନେ ଚୋରକୁ କେମିତି ଧରନ୍ତି, ମୁଁ ଜାଣିଛି। ତୋ ବାପା ଅମଳରୁ ସେ ଟଙ୍କାକୁ ମୁଁ ସାଇତି ରଖିଥିଲି, ଗଲା ନା।
ତତେ ସିନା ବୁଝଉଛି, ହେଲେ ମୋ ମୁଣ୍ଡ ବି କାମ କରୁନି। ଆମେ ଗୋଟେ କାମ କରିଥିଲେ ହେଇଥାନ୍ତା, ଘରେ ଗୋଟେ କାହାକୁ ଜଗେଇକି ଯାଇଥିଲେ ଭଲ ହେଇଥାନ୍ତା।
ଏତେ କରି ଜଗାକୁ କହିଲି, ଦିନରେ ଆସି ଘର ଆଡ଼େ ଟିକେ ବୁଲିଯିବୁ, ରାତିରେ ଆସି ଘରେ ଶୋଇବୁ। ସେ କ'ଣ ମୋ କଥା ମାନିଲା?
ଆମର କିନ୍ତୁ ଏତେ ଦିନ ଘର ଛାଡ଼ି ପାଲକୁଣ୍ଡା ଯିବାର ନଥିଲା।
ଆମେ ତ 2 ଦିନ ପାଇଁ ଯାଇଥିଲୁ, 5 ଦିନ ଲାଗିବ ବୋଲି କିଏ ଜାଣିଥିଲା? ଧନ, ତୁ ଗୋଟେ କାମ କର, ପୋଲିସକୁ ହାତ ଗୋଡ଼ ଧର, କହ ଚୋରକୁ ଯେମିତି ହେଲେ ଧରିବେ।
ତୁ ମତେ କ'ଣ କହୁଛୁ? ମୁଁ ପୁରା ସବୁଦିନ ଯାଉଛି, କାଲି ପୁଣି ମତେ ଡାକିଛନ୍ତି। ଆଚ୍ଛା, ଗୋଟେ କଥା କହିବି?
କ'ଣ?
ଚୋରି ହେବା କଥା ଶୁଣିକି ଭାଇ ତ କାହିଁ ଜମା ବ୍ୟସ୍ତ ହଉନି। ମୁଁ ଅଧିକ ବ୍ୟସ୍ତ ହେଲେ କ'ଣ ହବ ସାର୍? ଚୋର କ'ଣ ଧରା ପଡ଼ିଯିବ?
ଆଚ୍ଛା, ଏତେ ଟଙ୍କା କୋଉଠୁ ଆସିଲା, ମାନେ ସୋର୍ସ ଅଫ୍ ଇନକମ୍?
ସାର୍, ବାପାଙ୍କ ରିଟାୟାରମେଣ୍ଟ ପରେ ତାଙ୍କର EPF, gratuity ଆଉ ଇନ୍ସୁରାନ୍ସ ଟଙ୍କା ସହିତ ମୋର ଆଉ ବିନୁର ଇନକମ୍ ଟଙ୍କା ମଧ୍ୟ ସେଥିରେ ମିଶେଇକି ରଖୁଥିଲୁ।
ଘରେ ଏତେ ପଇସା ଅଛି ବୋଲି ବାହାର ଲୋକ କେହି ଜାଣିଥିଲେ?
ନାଇଁ ସାର୍, ଏ ବିଷୟ ମୁଁ ତ କାହା ଆଗରେ କିଛି ଡିସ୍କସନ୍ କରିନି। ବିନୁ ଯଦି କାହା ଆଗରେ କିଛି ଡିସ୍କସନ୍ କରିଥିବ କରିଥିବ।
ଆଚ୍ଛା, ଏକ ପ୍ରକାର କାହା ଉପରେ ତମର ସନ୍ଦେହ ଅଛି?
ସାର୍, ସନ୍ଦେହ କଲେ ତ ସମସ୍ତଙ୍କ ଉପରେ ସନ୍ଦେହ କରିହେବ, ନହେଲେ ନାହିଁ।
ବାହାର ଲୋକ କଥା ଛାଡ଼, ବିନାୟକ ଉପରେ ତମର ସନ୍ଦେହ ହଉନି?
ସେ ତ ମା ସାଙ୍ଗରେ ପାଲକୋଣ୍ଡା ଯାଇଥିଲା।
ଓହୋ, ସିଏ ଯାଇଥିଲା ବୋଲି ମୁଁ ଭୁଲି ଯାଇଥିଲି। ଆଚ୍ଛା, ତମେ ତ ଏଠି ଥିଲ ନା?
ସାର୍, ବୁଝିପାରିଲିନି।
ସିଏ ନଥିଲା ତାପରେ ସନ୍ଦେହ କରା ନ ଯାଇପାରେ, ତମେ ଥିଲ ସେଥିପାଇଁ ତମ ଉପରେ ସନ୍ଦେହ କରାଯାଇପାରେ।
ସାର୍, ନିଜ ପଇସାକୁ କେହି କ'ଣ ଚୋରି କରିପାରେ?
ନିଜ ପଇସା? ତମେ ପରା ଏବେ କହିଲ ସମସ୍ତଙ୍କ ପଇସା ସେଠି ମିଶିକି ଥିଲା।
ସାର୍, ସେମାନଙ୍କ ପଇସା କ'ଣ ମୋ ପଇସା ନୁହଁ?
ହ୍ୟାଲୋ।
ସାର୍, ଏଠି ସେଠି ବହୁତ ପଚରା ପଚରି କଲୁଣି, ହେଲେ କିଛି ଲିଙ୍କ ମିଳୁନି।
ଲିଙ୍କଟା ସୋରିଷ ଦାନା ଭଳି, ଖୋଜିଲେ ବୋଧହୁଏ ମିଳିବନି। ଦିମାଗ ଲଗା, ଦିମାଗ।
ସାର୍, ଘଟଣା ଘଟିବା ଦିନ ଲେଟ୍ ନାଇଟ୍ରେ ବଡ଼ ଭାଇକି ଜଣେ ଦେଖିଛି ବୋଲି କହୁଛି।
ତାଠୁ ଡିଟେଲ ଆଣ, ଦରକାର ପଡ଼ିଲେ ତାକୁ ଥାନାକୁ ଡକେଇବା।
ସାର୍।
ଏମିତି ଏକ ଅଘଟଣକୁ ସାମ୍ନା କରି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ପରିବାର ଲୋକେ। ମାମଲା ପହଞ୍ଚିଥିଲା ଥାନାରେ। ଘଟଣାର ଛାନଭିନ କରୁଥିଲା ପୋଲିସ।
ସାର୍, ଏଇଟା ଦୁଇ ଜଣଙ୍କର କଲ୍ ଡିଟେଲ୍ସ ସାର୍ ଏଇଟା। ସାର୍, ଟାୱାର ଲୋକେସନ୍ ତ ସେଇ ଜାଗାରେ ଦେଖାଉଛି।
ଏଇ ପର୍ଟିକୁଲାର ନମ୍ବରକୁ ଦୁଇଥର ଫୋନ୍ ହେଇଛି। ଦେଖ, ପତା କର ଏ ନମ୍ବର କାହାର, ତାକୁ ଉଠେଇ ଆଣ।
ସାର୍, ସେ ବିନାୟକ ତ ବାହାରେ ବସିଛି।
ଡାକ ତାକୁ।
Okay sir.
Sir, ମୋତେ ଏଠିକି ବାରମ୍ବାର କାହିଁକି ଡାକୁଛନ୍ତି ସାର୍? ମୋଠୁ ଅଧିକାଟା କ'ଣ ବୁଝିବେ?
ଶ୍ଲୋକକୁ ବାରମ୍ବାର ଆବୃତ୍ତି କଲେ ଉଚ୍ଚାରଣଟା ଶୁଦ୍ଧ ହୁଏ। ବ୍ରାହ୍ମଣ ଲୋକ ପରା, ଏଟା ବୁଝିବାକୁ ପଡ଼ିବ।
ଚୋର ତ ଆପଣଙ୍କ ସାମ୍ନାରେ ବୁଲୁଛି ସାର୍, ଆପଣ ତାକୁ ନ ଧରି ଅଯଥାରେ କାହିଁ ସମୟ ନଷ୍ଟ କରୁଛନ୍ତି?
କାହାକୁ ନେଇ କଥା କହୁଛ?
ଆପଣଙ୍କୁ ଆଉ କ'ଣ କହିବି ସାର୍, ଆପଣ ତ ସବୁ ଜାଣିଛନ୍ତି, ଆଉ ମୁଁ ତ ଏଫଆଇଆର୍ରେ ସବୁ ଲେଖିକି ଦେଇଛି।
ନ ଲେଖିଥିବା କଥା କିଛି ପଚାରିବି।
ପଚାରନ୍ତୁ ସାର୍।
ମାଆକୁ 5 ଦିନ ପାଇଁ ପାଲକୋଣ୍ଡା ନେଇକି ଯାଇଥିଲ ନା?
ସାର୍, ଏକଥା ତ ମୁଁ ଆଗରୁ କହିଛି।
ଆଚ୍ଛା, ଏତେ ଗୁଡ଼ିଏ ଟଙ୍କା ଘରେ ରଖିକି ଯାଇଛ, କେବେ ମନେ ହେଇନି ଯେ ଟିକେ ଘର ଆଡ଼େ ବୁଲି ଆସିଥାନ୍ତି?
ହଁ, ହେଇଛି ସାର୍। ମାନେ ମାଆକୁ ଛାଡ଼ିକି ଏକୁଟିଆ କେମିତି ଆସିଥାନ୍ତି?
ହଉ, ଏବେ ତମେ ଆସ, ଆଗକୁ ଦରକାର ପଡ଼ିଲେ ଖବର ପହଞ୍ଚେଇବୁ।
ସାର୍, ଦୟାକରି ଟିକେ ଶୀଘ୍ର ଚୋରକୁ ଧରନ୍ତୁ।
ଧରିବା, ଆଳତି ଚାଲିଛି, ଶେଷ ଧୂପ ହବ, ତାପରେ ଯାଇ ପହଡ଼ ପଡ଼ିବ। ଧରିବା ଧରିବା, ଯାଅ ତମେ ଯାଅ ଯାଅ।
ପୋଲିସ ମାମଲାକୁ ଗମ୍ଭୀରତାର ସହ ନେଇ ଇନଭେଷ୍ଟିଗେସନ ଜାରି ରଖିଥିଲା। ଘଟଣାର ଅସଲ ରହସ୍ୟକୁ ଖୋଲିବା ପାଇଁ ଷ୍ଟାର୍ଟ କରିଥିଲା ଅପରେସନ। ଆଉ ସେଇ ଅପରେସନ ପ୍ରକ୍ରିୟା ଭିତରେ ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ କରୁଥିଲା ପୋଲିସ।
ସାର୍ ନମସ୍କାର। ସାର୍, ଗୋଟେ ଭଡ଼ା ଥିଲା ତ, ଆସୁ ଆସୁ ଟିକେ ଡେରି ହେଇଗଲା।
ଠିକ୍ ଅଛି, ବେପାର କଥା ଚଳିବ, ହେଲେ କ'ଣ ପାଇଁ ଡକେଇଥିଲ କୁହ?
ଜାଣିଛନ୍ତି ସାର୍, ଇଏ ଯେଉଁ ଚୋରି ହେଇଛି ପୁରା ଖୋଲା ମେଲାରେ ପଡ଼ିଛି, ଆପଣ ଖାଲି ତୁଚାକୁ ଅନ୍ଧାରରେ ବାଡ଼ି ବୁଲଉଛନ୍ତି ନା। ଆଉ
କ'ଣ ହେଲା? ତୁମେ କ'ଣ କହିବାକୁ ଚାହୁଁଛ? ଚୋରି କିଏ କରିଛି?
ଜଗା ଭାଇନା। ତାକୁ ଥାନାକୁ ନେଇକି ଦୁଇଟା ଉତ୍ତମ ମଧ୍ୟମ ଦେଇଦେଲେ ଦେଖିବେ ସତ କଥାଟା ଫଟକିନା ବାହାରିବ।
ଆରେ ତୁ ଅଟୋ କାହିଁ ଚଲାଉଛୁ କିରେ? ତୁ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରି ଯାଉନୁ, ବଢ଼ିଆ ଦିମାଗ ଅଛି ତୋର।
ସାର୍, ଥଟ୍ଟା କରୁନାହାନ୍ତି ତ?
ଚୁପ୍! ପୋଲିସକୁ ଉପଦେଶ ଦେବା ଦରକାର ନାହିଁ, ଯାହା ପଚାରୁଛୁ ତାହା କହ।
ବୋଉ, ଏ ବୋଉ,
ଜାଣିଛୁ, ଚକ୍ରଧର ବାବୁ ଆସିଥିଲେ, ଜମି ରେଜିଷ୍ଟ୍ରି କଥା କହୁଥିଲେ।
ତୁ କ'ଣ କହିଲୁ ତାଙ୍କୁ?
ମୁଁ ଆଉ କ'ଣ କହିବି, ଚୋରି କଥା ଶୁଣିକି ମନ ଦୁଃଖ କଲେ। ମୁଁ କହିଲି ଆମେ କ'ଣ ଆଉ ଜମି କିଣିପାରିବୁ?
ଠିକ୍ ଅଛି, ମୁଁ ଟିକେ ଚକ୍ରଧର ମଉସାଙ୍କ ପାଖରୁ ଯାଇକି ଆସେ।
କ'ଣ କହିବୁ?
କହିବି ଏମିତି ଜମିଟାକୁ କାହାକୁ ବିକ୍ରି କରିଦେବେନି, ଧାର ଉଧାର ହଉ କିମ୍ବା ଲୋନ୍ ହଉ, ସେ ଜମିଟାକୁ ମୁଁ ରଖିବି। ଏମିତି ସୁନା ଫଳୁଥିବା ଜମିଟାକୁ କ'ଣ ହାତଛଡ଼ା କରିଦେବି?
ତୁ ପରା ଥାନାକୁ ଯାଇଥିଲୁ, ଥାନା ବାବୁ କ'ଣ କହିଲେ?
କ'ଣ ଆଉ କହିବେ, ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? ମୁଁ ଆସୁଛି।
ସାର୍, କିଛି ଚିନ୍ତା କଲେ?
ହଁ, ସେ ଦି ଜଣଙ୍କୁ ଥାନାକୁ ଡକାନ୍ତୁ।
ଆପଣ କ'ଣ ଭାବୁଛନ୍ତି ବାହାର ଲୋକ କେହି ସମ୍ପୃକ୍ତ ନାହାନ୍ତି?
କୂଅରୁ ପାଣି ନ କାଢ଼ି କୂଅ ଚାରିପାଖରେ ବୁଲିଲେ ଶୋଷ ମେଣ୍ଟେନି। ଯା ଡାକ ସେ ଦି ଭାଇଙ୍କୁ।
ସାର୍।
ଇନଭେଷ୍ଟିଗେସନକୁ ଜୋରଦାର କରିଥିଲା ପୋଲିସ। ଘଟଣାର ଅସଲ କାରଣକୁ ଧରିବା ପାଇଁ ଜାରି ରଖିଥିଲା ମିଶନ।
ସାର୍, ଏପର୍ଯ୍ୟନ୍ତ ତ ଚୋରକୁ ଧରି ପାରିଲେନି, ମତେ ଆଉ କାହିଁ ଏଠି ବସେଇଛନ୍ତି ଯେ?
ଟିକେ ଅପେକ୍ଷା କର, ଚୋର ବଳେ ଧରା ପଡ଼ିଯିବନି। ବସ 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 ବସ, ଉଠି ପଡ଼ିବ। ବସ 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 ବସ।
ସାର୍, ଏ ପାଟି କ'ଣ ଶୁଭୁଛି ସେପଟେ?
ଇଏ ଧୁଲେଇ ହେଉଛି, ଧୁଲେଇ। ଇଏ ବଡ଼ ସାର୍ଙ୍କର ଧୁଲେଇ।
ସାର୍ ତ ଏତେ ରାଗି ବୋଲି ଜଣା ପଡ଼ନ୍ତିନି ଜମା।
ଜମା ରାଗୁନଥିବା ଲୋକମାନେ ତ ବେଶୀ ମାରାତ୍ମକ।
ନନଷ୍ଟପ୍ ମାଡ଼ ହଉଛି ଯେ।
ହଁ, ସାର୍ଙ୍କର ମାଡ଼ ଥରେ ଷ୍ଟାର୍ଟ ହେଲେ ଆଉ ଷ୍ଟପ୍ ହୁଏନି।
ସାର୍, ଇଏ ତ ମୋ ବଡ଼ ଭାଇନାଙ୍କ ପାଟି ଭଳିଆ ଶୁଭୁଛି, ସେ କଣ ମାନୁନି କି?
ସିଏ ମାନିଥିଲେ ସାର୍ଙ୍କୁ କ'ଣ ଏତିକି ପରିଶ୍ରମ କରିବାକୁ ପଡ଼ନ୍ତା? ଗଲା ପାଟି ପୁରା ବେହୋସ, ପୁଣି ହୋସ ଆସିଲା ପରେ ପୁଣି ଯାହା ହବ।
ମିଶ୍ରବାବୁ, ଇଏ ଦେଖିଲ, ୟାକୁ ଟିକେ ଭଲ ଭାବେ ସଫା ସଫା କର। ମିଶ୍ରବାବୁ, ସେ ଲୋକଟାକୁ ନେଇକି ଆର ରୁମ୍ରେ ବସାନ୍ତୁ, ଆଉ ଏ ଲୋକଟାକୁ ନେଇକି ସେ ରୁମ୍ରେ ବସାନ୍ତୁ।
ସାର୍।
ମତେ କାହିଁ ସେ ରୁମକୁ ନେବେ?
ଜବାବ ଦେବାକୁ ପଡୁଛି, ଉପରକୁ ଜବାବ ଦେବାକୁ ପଡୁଛି। ନନା, ଚୋରି, ଡକାୟତି, ରାହାଜାନୀ ଏ ସବୁ କେସ୍ର ଏକ୍ସପ୍ଲାନେସନ୍ ମୋତେ ଦେବାକୁ ପଡୁଛି। ଆଉ ତମ ଚୋରିର ପାରିପାର୍ଶ୍ୱିକ ପରିସ୍ଥିତି ଯାହା, ସେଥିରୁ ଜଣାପଡୁଛି ତମ ଦୁଇ ଭାଇଙ୍କ ଭିତରୁ କିଏ ଜଣେ ଚୋରି କରିଛି। ଜଣେ ତ ବେହୋସ ଅଛି, ଏବେ ତମ ପାଳି।
ସାର୍, ମୁଁ ତ ଆଗରୁ କହିଛି, ଏବେ ବି କହୁଛି, ଆମ ଘରୁ ଚୋରି ହେଲା ଦିନ ମୁଁ ତ ନଥିଲି, ମା ସାଙ୍ଗରେ ପାଲକୁଣ୍ଡା ଯାଇଥିଲି।
ତମେ କହୁଥିଲ ମାଙ୍କ ସହିତ ସେଦିନ ପାଲକୁଣ୍ଡାରେ ଥିଲ, ରାତିରେ ଆଉ ଘରକୁ ଫେରି ନଥିଲ। ହେଲେ ସେ ଅଟୋ ଡ୍ରାଇଭର ଯିଏ ତମକୁ ସେଦିନ ରାତିରେ ବସ୍ ଷ୍ଟାଣ୍ଡରୁ ଘରକୁ ଆଣିଥିଲା, ସେ କ'ଣ କହିଛି ଜାଣିଛ?
ସାନ ଭାଇନା ପାଲକୁଣ୍ଡାରୁ ଫୋନ୍ କରିଥିଲେ, ବାପାଙ୍କର କ'ଣ ଅର୍ଜେଣ୍ଟ କାଗଜପତ୍ର ଛାଡ଼ି ଦେଇ ଆସିନି, ମୁଁ ଯାଉଛି, ତୁ ଲାଷ୍ଟ ବସକୁ ଅପେକ୍ଷା କରିଥା। ସାନ ଭାଇନା ଆସିଲେ, ମୁଁ ତାଙ୍କୁ ଘରକୁ ନେଇକି ଆସିଲି, ଘରୁ କାଗଜପତ୍ର କ'ଣ ନେଲେ, ତାପରେ ମୁଁ ତାଙ୍କୁ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇକି ଆସିଲି।
ଆଚ୍ଛା, ସେ ଫେରିଲା ବେଳେ ହାତରେ କିଛି ବ୍ୟାଗ୍ ପତ୍ର ଧରିଥିଲେ କି?
ନାଇଁ ସାର୍, ହାତରେ ଖାଲି ମେଞ୍ଚାଏ କାଗଜପତ୍ର ଧରିଥିଲେ।
ଓ।
ଏଇଟା କଲ୍ ଡିଟେଲ ରେକର୍ଡ। ତମ ନମ୍ବରର ଟାୱାର କୋଉଠି ଦେଖାଉଛି, ଏଇଠି ଦେଖିଲେ। ଜମି ମାଲିକ ଚକ୍ରଧର ବାବୁ ତମ ଘରୁ ଆସି ଗଲା ପରେ ତମେ ତାଙ୍କ ଘରକୁ ଯାଇନଥିଲ? ତାଙ୍କ ଘରକୁ ଯାଇ କ'ଣ କହିଥିଲ?
ମଉସା, ମା କହିଲା ଆପଣ କ'ଣ ଆଉ କାହାକୁ ଜମି ଦେଇଦେବାକୁ ଚାହୁଁଛନ୍ତି?
ଆଉ କ'ଣ କରିବି? ମୁଣ୍ଡ ଉପରେ ଝିଅ ବାହାଘର, ମୋ ଟଙ୍କା ନିହାତି ଦରକାର।
ମଉସା ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦେଇଛି ମାନେ ଜମି ଯେମିତି ହେଲେ ନେବି, ହେଲେ ଆପଣ ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ ପ୍ଲିଜ୍।
ସମୟ? ଆଉ କେତେ ସମୟ ଦରକାର?
ମୋତେ ଆଉ 10-15 ଦିନ ସମୟ ଦିଅନ୍ତୁ ମଉସା, ମୁଁ ଆପଣଙ୍କୁ ସବୁ ପେମେଣ୍ଟ କରିଦେବି, ଆଉ କ୍ୟାସ୍ରେ।
ଏବେ ତମେ କୁହ, କେତେବେଳେ ଚୋରି କଲ ଆଉ କେମିତି ଚୋରି କଲ?
ସାର୍, ମୁଁ ତ ଆପଣଙ୍କୁ ଆଗରୁ କହିଛି, ମାଆଙ୍କୁ ନେଇ ମୁଁ ପାଲକୁଣ୍ଡା ଯାଇଥିଲି ବାପାଙ୍କର ପେନସନ୍ କାମରେ, ଆଉ ସେଠି ପହଞ୍ଚିଲା ପରେ ରାତିରେ ବସ୍ରେ ଘରକୁ ଆସିଲି, ଆଉ ତାପରେ।
ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତକୁ ଆଗକୁ ନେଇଥିଲା। ଏହି ତଦନ୍ତ ପ୍ରକ୍ରିୟା ଭିତରେ ଫସିଥିଲା ନିଜେ ଅଭିଯୋଗକାରୀ। ହେଲା ଘଟଣାର ପର୍ଦ୍ଦାଫାଶ। ଶେଷରେ ତଥ୍ୟ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତକୁ ଗିରଫ କରିବା ସହିତ ନଗଦ 24 ଲକ୍ଷ ଟଙ୍କା, ସୁନା ଚେନ୍ ଓ ମୁଦିକୁ ଜବତ କରିଥିଲା ପୋଲିସ।
ପୋଲିସ ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ କରିଥିଲୁ, ଦୁଇଟା ଆସ୍ପେକ୍ଟ ଦେଖିବା, ଗୋଟେ ଚୋରି ଆସ୍ପେକ୍ଟ, ଗୋଟେ ଆଙ୍କର ନିଜ ପଇସା ନିଜେ ମିସଆପ୍ରୋପ୍ରିଏସନ୍ କରିକି ରିପୋର୍ଟ ଦେବାର, ଦୁଇଟା ଯାକ କଲୁ। କନଷ୍ଟାଣ୍ଟଲି ତାଙ୍କୁ ଇଣ୍ଟରୋଗେସନ୍ କରାଗଲା, କମ୍ପ୍ଲେନାଣ୍ଟକୁ ଏବଂ ତା ଭାଇକୁ, ମଦରକୁ। କଲା ପରେ ବହୁତ ଜିନିଷ କଣ୍ଟ୍ରାଡିକ୍ସନ୍ ବାହାରିଲା। କଣ୍ଟ୍ରାଡିକ୍ସନ୍କୁ ଆଉ ଥରେ କ୍ରସ୍ କଲାବେଳକୁ ସେ ବ୍ରେକ୍ କଲା, because he is not a ମାନେ ପ୍ରଫେସନାଲ୍ କ୍ରିମିନାଲ୍ ନୁହେଁ, ଏମିଚର ପର୍ସନାଲ୍ ଗୋଟେ ପ୍ରପର୍ଟି କିଣିବି ବୋଲିକି ଭାଇକୁ ଲୁଚେଇବା ପାଇଁ ସେ ପଇସାଟା ନିଜେ ଏକା ଘର ଭିତରେ ଲୁଚେଇ ଦେଇକି ଆମକୁ ରିପୋର୍ଟ କରିଥିଲା। ସେ ନିଜେ ବ୍ରେକ୍ କଲା। ବ୍ରେକ୍ କଲା ପରେ 24 ଲକ୍ଷ ଆଉ ଗୋଲ୍ଡ କିଛି ରିକଭରି ହେଲା, ସେ ନିଜେ ଦେଲା, ତା ଘର ଭିତରେ ରଖିଥିଲା।
ଦେଖିଲେ ତ କେମିତି ଆଇନର ଫାଶରେ ଫସିଗଲା ଅଭିଯୁକ୍ତ। ସବୁ ଚାଲାକି ଧରାପଡ଼ିଗଲା ପୋଲିସ ହାତରେ। ଅତ୍ୟଧିକ ଲୋଭ କଲା ବିପଦଗାମୀ। କେମିତି ବଦଳିବ ଏଭଳି ମାନସିକତା? ତେବେ ନିଜ ମନକୁ ସଂଯତ କରିବା ସହିତ ଲୋଭ ଓ ମୋହକୁ ପରିତ୍ୟାଗ କରିପାରିଲେ ଆଗକୁ ଏଭଳି ଘଟଣା ଘଟିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।